ବିଜେଡି ବିଜେପି ସମ୍ପର୍କରେ ଦେଖାଦେଇଛି ଭଟ୍ଟା। ହଁରେ ହଁ ମିଳାଉଥିବା ବିଜେଡି ପାଇଁ ଆସୁଛି ଜଟିଳ ସମୟ। ବିଜେଡି ବିଜେପି ମଧୁଚନ୍ଦ୍ରିକା ଫିକା ପଡ଼ିବାକୁ ଯାଉଛି। ସାଧାରଣ ନିର୍ବାଚନ ପରେ ବିଜେପି ବିଜେଡି ସମ୍ପର୍କରେ ବଦଳିଥିଲା ସମୀକରଣ। ନିର୍ବାଚନ ବେଳେ ଦୁଇ ଦଳ ଭିତରେ ଯେଭଳି ଆକ୍ରମଣାତ୍ମକ ସ୍ଥିତି ରହିଥିଲା, ତାହା ନିର୍ବାଚନ ପରେ ଶିଥିଳ ହୋଇପଡ଼ିଥିଲା। ରାଷ୍ଟ୍ରପତି ନିର୍ବାଚନ ହେଉ କି ବାଚସ୍ପତି ନିର୍ବାଚନ, ସବୁଥିରେ ବିଜେଡି ସହମତି ଜଣାଇଥିଲେ। ଏଭଳିକି ଲୋକସଭା ଓ ରାଜ୍ୟସଭାରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ରେ ବିଜେଡି ସମର୍ଥନ ଦେଇଥିଲା। ରାଜ୍ୟର ଆର୍ଥିକ ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଢ଼ାଇଥିଲେ ସମ୍ପର୍କ। ଗୋଟିଏ ବର୍ଷ ଧରି ହଁରେ ହଁ ମିଳାଇ ଚାଲୁଥିବା ବିଜେଡି ପାଇଁ ଆସୁଛି ଜଟିଳ ସମୟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନବୀନଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ସହମତି ପ୍ରକାଶ କରୁଥିବା ବେଳେ ଦଳର ବରିଷ୍ଠ ନେତାମାନେ କିନ୍ତୁ ବିରୋଧୀ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଚାପରେ ରାଜ୍ୟ ବିଜେପିର ଅନେକ ନେତା ନୀରବତା ଅବଲମ୍ବନ କରୁଥିଲେ ହେଁ ବେଳେବେଳେ ଅପ୍ରିୟ ସତ ମୁହଁରୁ ବାହାରି ଆସୁଛି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ସାଂସଦ ଜୁଏଲ ଓରାମ, ବିଧାୟକ ଜୟନାରାୟଣ ମିଶ୍ର, ବିଧାୟକ ଦଳର ଉପନେତା ବିଷ୍ଣୁଚରଣ ସେଠୀ, ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ ଭଳି ନେତା ରାଜ୍ୟ ବିଜେଡି ସରକାରଙ୍କ କାର୍ଯ୍ୟକଳାପରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ବର୍ତ୍ତମାନ ଓଡ଼ିଶାକୁ ଶାସନ କିଏ କରୁଛି? ଓଡ଼ିଆ ନା ଅଣ ଓଡ଼ିଆ? କିଏ କରୁଛି? ଜଣେ ଅଣ ଓଡ଼ିଆ। ଯଦି ଅଣ ଓଡ଼ିଆ କଲା, ଏଠି ଓଡ଼ିଆମାନଙ୍କୁ ନିଯୁକ୍ତି କାହିଁକି ଦେବେ? ସିଏ ହେଲିକପ୍ଟରରେ ବୁଲିବେ, ଆମ ଛୁଆ ଦାଦାନ ଖଟିବା ପାଇଁ ହାଇଦ୍ରାବାଦ ନହେଲେ ଅହମ୍ମଦାବାଦ, ସୁରଟ ନହେଲେ ମହାରାଷ୍ଟ୍ର। ଆମେ ତ ଜନ୍ମ ହେଇଛନ୍ତି ଓଡ଼ିଆମାନେ, ଆମେ କେଉଁଠି ନିଯୁକ୍ତି ପାଇବା?
ବିଜେଡି ବିଜେପି ମଧ୍ୟରେ ସଲା କୁସ୍ତି ନୁହେଁ, ତୀବ୍ର ଶତ୍ରୁତା ଅଛି ବୋଲି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ମନ୍ତବ୍ୟ ପରେ ବିଜେଡି ବିଜେପି ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଲାଣି।
କିନ୍ତୁ ବିଜେଡ଼ି ସହିତ ଆମର ସଲାକୁସ୍ତି ଚାଲିନି। ବିଜେଡ଼ି ତ ଘୋର ବିରୋଧ ଅଛି। ଯେତେବେଳେ ରାଜନୀତିକ କଥା ଆସୁଛି, ଆମର ବିରୋଧ ଅଛି, ପୁରା ବିରୋଧ ଅଛି।